ବିଜେଡିକୁ ଟେନସନ,ଦଳୀୟ କନ୍ଦଳ, ସାରା ରାଜ୍ୟରେ ବିଦ୍ରୋହର ନିଆଁ। ବଢୁଛି ଅସନ୍ତୋଷ, ଦଳ ଛାଡୁଛନ୍ତି ନେତାଏ। ଯାଜପୁରରୁ ନେଇ କେନ୍ଦୁଝର ସବୁଠି ବିଜେଡିର ସ୍ଥିତି ଗୋଳମାଳ। ନିଜ ଗଡ଼ ବଞ୍ଚାଇବାକୁ ଯାଇ ନାକେଦମ ହେଲେଣି ବବି। ଦଳ ଛାଡ଼ିବାକୁ ନେତାଙ୍କୁ ଅଟକାଇବାକୁ ଚାଲିଛି କସରତ, ତଥାପି ଫେଲ୍। ଏକଦା ବିଜେଡିର ନମ୍ବର 2 ପାୱାରଫୁଲ ନେତା ବୋଲାଉଥିବା ବବି ଦାସ। ବିଜୁ ଜନତା ଦଳରେ ବିଦ୍ରୋହର ନିଆଁ ଦଳ ପାଇଁ ପାଲଟିଛି ଚିନ୍ତାର କାରଣ। 24 ବର୍ଷର ଶାସକ ଦଳ ଉପରେ ଭାରି ପଡୁଛି ଦଳୀୟ କନ୍ଦଳ। ସବୁଠି ଫେଲ୍ ମାରୁଛନ୍ତି ଦାସ। ସମ୍ବଲପୁରରେ ଅମାନତ ହରାଇବା ପରେ ବବିଙ୍କୁ ପଡ଼ିଛି ଶନି ଦଶା। ନିର୍ବାଚନ ହାରିଲେ ପରେ ପରେ ବିଜେଡି ବି ଦାସଙ୍କଠୁ ସବୁ ପାୱାର କାଢ଼ିନେଲା। ଏମିତି ସମୟ ଥିଲା ଦଳୀୟ ସଂଗଠନରୁ ନେଇ ସରକାର ସବୁଠି ଥିଲା ପ୍ରଣବଙ୍କ ଦବଦବା। ତାଙ୍କ କଥାରେ ଉଠବସ ହେଉଥିଲେ ରାଜ୍ୟର ବିଜେଡି ନେତାଏ। ନିଜ ଜିଲ୍ଲା ଯାଜପୁରକୁ ତ ବିଜେଡି ଅବୈଧ ଗଡ଼ କରିଥିଲେ ବବି, କିନ୍ତୁ ସବୁକିଛି ଓଲଟ ପାଲଟ କରିଦେଲା 24 ଜନମତ। ବିଗିଡ଼ିଗଲା ବବିଙ୍କ ସବୁ ଅଙ୍କ। ରାଜ୍ୟରେ ଦଳ କ୍ଷମତାରୁ ଗଲା। ଯାଜପୁର ସମେତ ବିଜେଡି ଦୁର୍ଗ ସାରା ଓଡ଼ିଶାରେ ଭୁଶୁଡ଼ି ପଡ଼ିଲା। ଆଉ ଏବେ ସଂଗଠନକୁ ଧରି ରଖିବାକୁ ବି ଅଣନିଶ୍ୱାସୀ ହୋଇଗଲେଣି ବବି ଦାସ। ଧର୍ମଶାଳାରେ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ବିଜେଡି କର୍ମୀ ଶଙ୍ଖ ଛାଡ଼ି ପଦ୍ମ ଧରିଲେ। ପୁଣି ଯାଜପୁରରେ ଗୌତମ ରାୟ, ବରୀରେ ଉମେଶ ଜେନା ଅକସ୍ମାତ ପଦ୍ମ ପୋଖରୀକୁ ଡେଇଁ ପଡ଼ିବା ବବିଙ୍କୁ ଦେଇଛି ବଡ଼ ଝଟକା, ଯାହାକୁ ନେଇ ବବିଙ୍କ ମନରେ ଛନକା। ନିଜ ନିର୍ବାଚନ ମଣ୍ଡଳୀରେ ବିଜେଡିର ଶୋଚନୀୟ ସ୍ଥିତି ଦେଖି ଘନ ଘନ ବୈଠକ ଡାକୁଛନ୍ତି ବବି। ସମିତି ସଭ୍ୟ, ସରପଞ୍ଚ, ଦଳୀୟ ନେତା ଓ କର୍ମୀଙ୍କୁ ଡାକି ବୁଝାଉଛନ୍ତି। ବିଧାୟକ ପଦ ଯିବା ପରେ ବ୍ଲକକୁ ନିଜ ଆୟତ୍ତରେ ରଖିବାକୁ କୁଆଡ଼େ ବବି କରୁଛନ୍ତି କସରତ। କୋରେଇରେ ବି ବିଜେଡିର ବହୁ ଆଗଧାଡ଼ିର ନେତା ଓ କର୍ମୀ ଦଳ ଛାଡ଼ିବା କଥା ଉଠିଲାଣି।
ଯାଜପୁରର ଗଡ଼ ବିଜେଡି ଗଡ଼। ଆପଣଙ୍କର ଏଠିକାର ଯେଉଁ ନେତୃତ୍ୱ ନେଉଥିଲେ ପ୍ରଣବ ପ୍ରକାଶ ଦାସ, ନିଶ୍ଚିତ ଭାବେ ତାଙ୍କ ନେତୃତ୍ୱରେ ବିଜେପି ବହୁ ଆଗରେ ଥିଲା ଆଉ ଅପରାଜୟ ବୋଲିକି ଗୋଟେ ସମୟରେ ବି ଅନୁମାନ କରାଯାଉଥିଲା। କିନ୍ତୁ ଲୋକଙ୍କର ଯେତେବେଳେ ମାନସିକତା ପରିବର୍ତ୍ତନ ହେବ, ସେତେବେଳେ କୌଣସି ଗଡ଼ ମାନେ ଗୋଟେ ରହିବ ବୋଲିକି ମାନେ ନାହିଁ। ଯେଉଁ ବିଜୁ ଜନତା ଦଳର ଯେଉଁ ଗଡ଼, ଯାଜପୁରର ଗଡ଼, ପ୍ରଣବ ପ୍ରକାଶ ଦାସ ଓ ବବି ବାବୁଙ୍କର ଯେଉଁ ଦାମ୍ଭିକତା, ଯେଉଁ ଔଦାର୍ଯ୍ୟପଣ, ତାକୁ ଲୋକ ଗ୍ରହଣ କରିପାରିଲେ ନାହିଁ, ଯାହାଫଳରେ ଆଜି ଏପରି ପରିସ୍ଥିତି ବିଜୁ ଜନତା ଦଳର ହେଇଛି। ବିଜେଡ଼ି ଲୋପ ପାଇଲା। ତା ସହିତ ଯାଜପୁରରେ ବର୍ତ୍ତମାନ ନିଜର ଗଡ଼, ନିଜର ଯେଉଁ ଆମର ବ୍ଲକ ବଞ୍ଚେଇବା ବର୍ତ୍ତମାନ ବବିଙ୍କ ପକ୍ଷେ ଏକ କାଠିକାର ପାଠ ହେଇଯିବ। କାରଣ ସମସ୍ତେ ବର୍ତ୍ତମାନ ଯେମିତି ସୁନାମି ଆସିଛି, ସେଇଭଳିଆ ସୁନାମି ଭଳିଆ ସମସ୍ତେ ବର୍ତ୍ତମାନ ବିଜେପି ମୁହାଁ।
ଯେଉଁଠି ଖୋଦ୍ ବବି ଦାସଙ୍କ ଜିଲ୍ଲାରେ ବିଜେଡିର ସ୍ଥିତି ଟଳମଳ, ଅନ୍ୟ ସ୍ଥାନ କଥା ପଚାରେ କିଏ? ବିଜେପିର ମୁଖ୍ୟମନ୍ତ୍ରୀ ହୋଇଥିବା ମୋହନ ମାଝୀଙ୍କ ଜିଲ୍ଲା କେନ୍ଦୁଝରରେ ବି 24 ବର୍ଷ ଶାସକ ଦଳକୁ ଲାଗୁଛି ଗୋଟିଏ ପରେ ଗୋଟିଏ ଝଟକା। କେନ୍ଦୁଝର ସଦର ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ନାୟକ, ଉପାଧ୍ୟକ୍ଷ ଦିଲ୍ଲୀପ ବେହେରା, ଆଦିବାସୀ ଉନ୍ନୟନ ପରିଷଦର ପୂର୍ବତନ ଅଧ୍ୟକ୍ଷା ଲକ୍ଷ୍ମୀ ନାୟକ, ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଜଗନ୍ନାଥ ସିଂଙ୍କ ସମେତ ବିଜେଡିର 7 ସମିତି ସଭ୍ୟ ଏବଂ 15 ଜଣ ସରପଞ୍ଚ ପଦ୍ମ ଦଳରେ ସାମିଲ ହୋଇଛନ୍ତି।
ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ଚରଣ ମାଝୀଙ୍କର କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ଆଜି କେନ୍ଦୁଝର ସଦର ବ୍ଲକର ଅଧ୍ୟକ୍ଷା, ଉପାଧ୍ୟକ୍ଷ ସମେତ ସରପଞ୍ଚ, 15ରୁ ଉର୍ଦ୍ଧ୍ୱ ସରପଞ୍ଚ ଏବଂ 8 ଜଣ ସମିତି ସଭ୍ୟ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ତା ସହିତ ଆଦିବାସୀ ଉନ୍ନୟନ ପରିଷଦର ଅଧ୍ୟକ୍ଷା ଲକ୍ଷ୍ମୀ ଏବଂ ପୂର୍ବତନ ଉପାଧ୍ୟକ୍ଷ, ବ୍ଲକ ଉପାଧ୍ୟକ୍ଷ ତଥା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଏବଂ ବିଜେଡ଼ିର ବରିଷ୍ଠ ନେତା ଜଗନ୍ନାଥ ସିଂ ସମେତ ଶତାଧିକ କାର୍ଯ୍ୟକର୍ତ୍ତାଙ୍କ ଗହଣରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଆବାସିକ ବାସଗୃହରେ ଯୋଗଦାନ କରିଛନ୍ତି ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ କେନ୍ଦୁଝର ଜିଲ୍ଲା ବିଜେଡି ଶୂନ୍ୟ ହେବ।
ସାରା ରାଜ୍ୟରେ ବିଜେଡିର ସ୍ଥିତି ଚଳମଳ। ନିର୍ବାଚନ ପରେ ଜନତାଙ୍କ ଭରସା ହରାଉଛି ବିଜେଡି। ପୁରୁଖା ନେତା ଓ କର୍ମୀ ବି ଦଳଠାରୁ ମୁହଁ ମୋଡୁଛନ୍ତି। ଧୀରେ ଧୀରେ ସତ ହେଉଛି ବିଶେଷଜ୍ଞମାନଙ୍କ ଆକଳନ। କ୍ଷମତାରୁ ଯିବା ପରେ ଭାଙ୍ଗିଯିବ ବିଜେଡି, ତାହା ସତ ପ୍ରମାଣିତ ହେବାରେ ଲାଗିଛି। ଜନତା କହିଲେଣି ସାତ ପଞ୍ଜିରୁ ଯିବ BJD। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।